ବରଗଡ଼ର ଜନାଶୁନା ସମାଜସେବୀ ସରଗବାସୀ ଇଞ୍ଜିନିୟର ଦେବବ୍ରତ ମିଶ୍ରଙ୍କର ପହେଲା ବଛରକିଆ ଉଜୁକ୍ ହେଇଯାଇଛି। ବଛରକିଆ ବେଲାକି ଫର୍ ତରଫରୁ ରକ୍ତଦାନ ଶିବିର ଆର୍ ଗରିବ ଲୋକର ଲାଗି ଭୋଜନ ବ୍ୟବସ୍ଥା କରାହେଇଥିଲା। ପହେଲା ବଛରକିଆ କି ବରଗଡ଼ ସମ୍ବଲପୁର ଜୁନା NH ବାଟେ ପ୍ରାଇଭେଟ ବସ୍ ଷ୍ଟେସନ ସାମ୍ନାନ ତାକର ଗୋଟିଏ ପ୍ରତିମୂର୍ତ୍ତି ସ୍ଥାପନା କରାହେଲା। ଇଲାକାର କେତନି ମାଇନ୍ତା ଗୁନ୍ତା ଲୋକ ଆସିକରି ସମାଜସେବୀ ଦେବବ୍ରତଙ୍କୁ ସୁରତା କରିଥିଲେ।
ବରଗଡ଼ ଅଞ୍ଚଳର ଲଢ଼ୁଆ ନେତା ଶରତ ଟୁକୁ ମିଶ୍ରଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଠିକ୍ ବର୍ଷେ ତ ତାଙ୍କର ତିରୋଧାନ ହେଇଥିଲା ଏବଂ ଆଜି ତାଙ୍କ ମେମୋରିରେ ଗୋଟେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା ବରଗଡ଼ ପ୍ରାଇଭେଟ୍ ବସଷ୍ଟାଣ୍ଡରେ। ଆଜି ବ୍ଲଡ୍ କ୍ୟାମ୍ପ ହେଉଛି। ସେ ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେଁ। ଟୁକୁ ବାବୁ ବରଗଡ଼ ଅଞ୍ଚଳ ଜନଜୀବନ ସାଙ୍ଗରେ, ସୁଖ ଦୁଃଖ ସାଙ୍ଗରେ, ପଶ୍ଚିମ ଓଡ଼ିଶା ଏବଂ ବିଶେଷ କରି ବରଗଡ଼ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ସେ ବହୁତ ସଚେତନ ଥିଲେ ଏବଂ ଲଢ଼େଇ କରୁଥିଲେ। ଯୁବକମାନଙ୍କୁ ସଂଗଠିତ କରିକିରି ସେ ପାଣି ସମସ୍ୟା ହଉ, ଟୋଲଗେଟ୍ ସମସ୍ୟା ହଉ, ଗମନାଗମନ ସମସ୍ୟା ହଉ, ସ୍ୱାସ୍ଥ୍ୟ କଥା ହଉ, ବିଭିନ୍ନ ଇସ୍ୟୁ ନେଇକି ସେ ଉଠାଉଥିଲେ ଏବଂ ପ୍ରଶାସନ ପାଖରେ, ସରକାର ପାଖରେ ଦାବି ଉଠାଉଥିଲେ। ଏବଂ ବିଶେଷ କରି ମୁଁ ତାଙ୍କୁ କହିବି, ଏତେ ଶହ ଶହ ସଂଖ୍ୟା ସେ ବ୍ଲଡ୍ କ୍ୟାମ୍ପ ମାନେ କରୁଥିଲେ, ରେକର୍ଡ ବ୍ରେକ୍ ଥିଲା। ଏବଂ ମୋର ସୁଯୋଗ କୁହାଯିବା, ଲାଷ୍ଟ ବ୍ଲଡ୍ କ୍ୟାମ୍ପ କେବାଡ଼ ବରପାଲିରେ ହେଇଥିଲା, ତାଙ୍କ ମିଶିକି କରିଥିଲୁ ଆଉ ବହୁତ ସମୟ ତାଙ୍କ ବିତିଥିଲି। ତାଙ୍କ ଦେଖିଲି ତାଙ୍କ ଚିନ୍ତାଧାରା, ତାଙ୍କର ଦର୍ଶନ ବହୁତ ଉଚ୍ଚ କୋଟି ଥିଲା ଏବଂ ସେ 24x7 ଗୋଟେ ଲୋକ ବିକାଶ ଚିନ୍ତା କରୁଥିଲେ ଏବଂ ସମୟ ଦେଉଥିଲେ।
ମୋ ନାଁ ଗୌରହରି ମିଶ୍ର। ମୁଇଁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ବରଗଡ଼ ଜିଲ୍ଲା କୋଅର୍ଡିନେଟର, ବିଜୁ କୃଷକ ଜନତା ଦଳର କୃଷକ ସେଲ୍ର ଅଧ୍ୟକ୍ଷ ଏବଂ ଷ୍ଟେଟ୍ କାଉନସିଲ୍ ମେମ୍ବର।
ଆଜି ପ୍ରୋଗ୍ରାମ ବିଷୟରେ?
ଆଜି ଟୁକୁ ଭାଇର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଟୁକୁ ଗୋଟେ ବ୍ରାଣ୍ଡ ନେମ୍ ହେ। ବରଗଡ଼ର, ଆମର ଅଞ୍ଚଳର ଗୋଟେ ଭଏସ୍ ସେ ଥିଲେ। ତାଙ୍କର ଆବର୍ତ୍ତମାନଟା କୌଣସି ପରିସ୍ଥିତିରେ ବାଧ୍ୟ ହେଉଛୁ ଆମେ ଗ୍ରହଣ କରବାର୍ ଲାଗି, କିନ୍ତୁ ହୃଦୟରୁ ତାହାକୁ ପୁଛି ନାଇଁ ପାରବାର୍। ଆମେ ବିଭିନ୍ନ ଦଳ, ଭିନ୍ନ ଭିନ୍ନ ଦଳରେ ପ୍ରତିପକ୍ଷ ହେଇକି ଥିଲା ଭିତରେ ବି ବରଗଡ଼ର ସାମୂହିକ କଜ୍, ଯେନ୍ କଥା କି ଲୋକ ଆବାଜ ଉଠାଇ ନାଇଁ ପାରନ୍, ଆମର LNTର କଥା ହଉ, ଗେଟ୍ର କଥା ହଉ, ଆପଣଙ୍କର ଓକିଲମାନଙ୍କର କଥା ଆସୁ, ବରଗଡ଼ର ଏନ୍ତା କେନ୍ସି ବି ସମସ୍ୟା ଯେନ୍ଟାକେ କି ଟୁକୁ ବାବୁ ନାଇଁ ଛୁଉଁତେଇ ଏବଂ ଲୋକଙ୍କୁ ଜାଗୃତ କରୁଥିଲେ, ସେ ଭଳିଆ ଗୋଟେ ଜୁଝାରୁ ନେତାଟେ ଏତେ ଶକ୍ତିଶାଳୀ ହେଇକରି ଆଗାମୀ ଦିନର ଭବିଷ୍ୟତ ହେଇଥିତେ, ତାଙ୍କର ଅସମୟରେ ଦେହାନ୍ତଟା ଆଜି ବି ଗ୍ରହଣୀୟ ନାଇଁ ହେବା। ମୁଇଁ ଆଶା କରୁଛେ ବହୁତ ତାଙ୍କର ଅନୁୟାୟୀ ଅଛନ୍, ଆଦର୍ଶ ତାଙ୍କୁ ମାନୁନ୍ ଏବଂ ଜନକଲ୍ୟାଣରେ ଭଏସ୍ କେନ୍ତାକିରି ବାହାର କରାସନ୍ ଏବଂ ପ୍ରଶାସନକେ କେନ୍ତାକିରି ସେଟାକେ ଦବେଇକିରି କାମ ନେସନ୍। ବିନା MLA, MP, sarpanch ସମିତି କିଛି ନାଇଁ ହେଇକିରି ବି ଲୋକଙ୍କର ଆବାଜର ବଲରେ ପ୍ରଶାସନକେ ମୁଠ ଝୁକାବାର କାପାସିଟି କାର ପାଖେ ଥିଲା ବେଲେ ସେଟା ଟୁକୁ ଭାଇର।